କେନ୍ଦୁଝରରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। କେନ୍ଦୁଝର ବନଖଣ୍ଡ ନରଣପୁର ବିଟ୍ର ଲେଙ୍କେଡ଼ାଘର ଜଙ୍ଗଲରୁ ଆଜି ସକାଳେ ଧସେଇ ପଶିଥିଲେ ହାତୀପଲ। ହାତୀପଲରେ ପ୍ରାୟ 10ଟି ହାତୀ ଥିଲେ। ବିଲରେ ପଶି ଧାନ ଖାଇଯାଇଛନ୍ତି ଏହି ହାତୀପଲ। ହାତୀପଲଙ୍କୁ ଦେଖି ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀମାନେ ଜଙ୍ଗଲକୁ ଗ୍ରାମବାସୀଙ୍କୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ହାତୀଙ୍କୁ ଉତ୍ତେଜିତ ନ କରିବାକୁ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଛନ୍ତି ବନ କର୍ମଚାରୀ। ହାତୀପଲଙ୍କୁ ଯମୁନାଳିଆ ଜଙ୍ଗଲ ଦେଇ ମଇଦାନକେଲ ଜଙ୍ଗଲକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି ବନ କର୍ମଚାରୀ।
ନରଣପୁର ସେକ୍ସନରେ ବେସିକାଲି 10ଟା ହାତୀ ସବୁବେଳେ ପ୍ରାୟ ରହୁଛନ୍ତି। ଏଇ ହାତୀ ଗୁଡ଼ାକ ବହୁତ ଦିନ ହେଲାଣି ଏଠି ରହିଛନ୍ତି। ପାଖାପାଖି ଗାଁ ନିକଟସ୍ଥ ଜଙ୍ଗଲରେ ବାହାରୁଛନ୍ତି ଆଉ ତାଙ୍କ ଚାଷ ଜମି ବି ନଷ୍ଟ କରୁଛନ୍ତି। ସେମାନଙ୍କୁ ଆମେ ବାରମ୍ବାର କହୁଛୁ, ଯାହାର ଯାହା ନଷ୍ଟ ହେଇଛି ସେ ଡକୁମେଣ୍ଟ ସବୁ ଆଣିକି ଆମ ପାଖକୁ ଦିଅନ୍ତୁ, ଆମେ ସଙ୍ଗେ ସଙ୍ଗେ ହେଉଛି DF ଅଫିସକୁ ଫରୱାର୍ଡ଼ କରିଦେବୁ, ସେମାନେ ତାଙ୍କ କମ୍ପେନସେସନ୍ ପାଇବେ।